ପାର୍କରେ ବୁଲୁ ବୁଲୁ କୋଟିପତି। ଆପଣ ଭାବୁଥିବେ କେଉଁ ପାର୍କରେ ଏମିତି କେହି କିଏ ବୁଲିଲେ କୋଟିପତି ହୁଏ କି? ଆଜ୍ଞା ହଁ, ଏକଥା ପୁରାପୁରି ସତ। କାରଣ ଯେଉଁ ମହିଳାଙ୍କ କଥା ଆମେ ଆଲୋଚନା କରିବା, ସେ ପାର୍କରେ ବୁଲୁଥିଲେ ଆଉ କିଛି ସମୟ ପରେ ତାଙ୍କ ହାତରେ ଯେଉଁ ପଦାର୍ଥ ପାଇଲେ ବା ଯେଉଁ ଜିନିଷ ପାଇଲେ, ପରେ ସେ ଜାଣିଲେ ସେ ହୀରା ପାଇଛନ୍ତି। ଆଉ ପରେ ଏ ଘଟଣାକୁ ନେଇ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଦେଖିବା ତୃତୀୟ ଖବର। ଦର୍ଶକ ବନ୍ଧୁ, କ୍ଷେତରେ ଅନେକ ସମୟରେ ଫସଲ ହୁଏ, ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଏମିତି ଏକ କ୍ଷେତ ଅଛି ଯେଉଁଠି ହୀରା ମଧ୍ୟ ମିଳେ। ଯଦି ସେ କ୍ଷେତକୁ କେହି ଖୋଳନ୍ତି ତାହେଲେ ସେମାନେ ହୀରା ମଧ୍ୟ ପାଇଛନ୍ତି। ଆଉ ଏଇ ଘଟଣା ଘଟିଛି ଆମେରିକାରେ। କାଲିଫର୍ଣ୍ଣିଆର ଜଣେ ମହିଳା ଯେତେବେଳେ ପହଞ୍ଚିଥିଲେ ପାର୍କରେ, ସେତେବେଳେ ସମୟରେ ସେ କିଛି ଚିକଚିକ୍ ପଦାର୍ଥ ଦେଖିଥିଲେ। ଯେତେବେଳେ ନେଇ ଆସିଥିଲେ ସେ ଜାଣିନଥିଲେ କି ସେ ହୀରା ପାଇଛନ୍ତି। ପରବର୍ତ୍ତୀ ସମୟରେ ସେ ଜାଣିଲେ କି ସେ ହୀରା ପାଇଛନ୍ତି। ଆଉ ହୀରା ଖଣି ରହିଛି ଆମେରିକାର ନ୍ୟାସନାଲ ପାର୍କରେ, ବା ସେଠି ଯେଉଁମାନେ ପହଞ୍ଚନ୍ତି ପାର୍କରେ ଅନେକ ସମୟରେ ସେମାନେ ହୀରା ପାଇଥିବା କଥା ସାମ୍ନା କରିଛନ୍ତି। ଏମିତିକି କୁହାଯାଉଛି କି 75,000ରୁ ଅଧିକ ହୀରା ସେଇମାନେ ପାଇଛନ୍ତି ଯେଉଁମାନେ ପାର୍କରେ ବୁଲାବୁଲି କରିଛନ୍ତି ବା ଖୋଳିଛନ୍ତି। କାରଣ କୁହାଯାଉଥିଲା କି ଏଇଠାରେ ହୀରା ଖଣି ଥିଲା, ପରବର୍ତ୍ତୀ ସମୟରେ ଏହା ପାର୍କରେ ପରିଣତ କରାଗଲା। ଆଉ ଜନ୍ ନାମକ ଜଣେ ବ୍ୟକ୍ତି ପ୍ରଥମେ 1906 ମସିହାରେ ହୀରା ପାଇଥିଲେ, ଏ ଘଟଣା ସାମ୍ନାକୁ ଆସିଥିଲା। ଆଉ ତା ପରବର୍ତ୍ତୀ ସମୟରେ ଯେଉଁମାନେ ପର୍ଯ୍ୟଟକ ପହଞ୍ଚିଛନ୍ତି ପାର୍କରେ ବା ଯେଉଁ ବ୍ୟକ୍ତିମାନେ ପହଞ୍ଚନ୍ତି, ସେମାନେ କୁହନ୍ତି ସେମାନେ ଜାଣିନଥାନ୍ତି, କିନ୍ତୁ ଯେତେବେଳେ ବି ଖୋଳିଥାନ୍ତି ବା ହଠାତ୍ ତାଙ୍କ ସାମ୍ନାରେ ଏମିତି କିଛି ପଦାର୍ଥ ମିଳିଥାଏ, ପରବର୍ତ୍ତୀ ସମୟରେ ସେମାନେ ଜାଣନ୍ତି କି ସେମାନେ ହୀରା ପାଇଛନ୍ତି। କାଲିଫର୍ଣ୍ଣିଆର ମହିଳାଙ୍କର ବର୍ତ୍ତମାନ ଭାଗ୍ୟ ଚମକି ଯାଇଛି। ପାର୍କରେ ବୁଲୁଥିଲେ କିନ୍ତୁ କୋଟିପତି ହୋଇଛନ୍ତି ଏଇ କାଲିଫର୍ଣ୍ଣିଆର ମହିଳା ଜଣକ। ରାତାରାତି କୋଟିପତି ସେ ପାଲଟି ଯାଇଛନ୍ତି। ପାର୍କରେ ବୁଲୁଥିବା ସମୟରେ ମହିଳାଙ୍କୁ ମିଳିଥିଲା ଦୁର୍ଲଭ ହୀରା। ନୋରେନ୍ ୱେଡବର୍ଗ ସେପ୍ଟେମ୍ବର 23ରେ ଏ ମହିଳା ଜଣକ ଯେତେବେଳେ ପାର୍କରେ ବୁଲୁଥିଲେ, ସେ ସମୟରେ Crater of Diamond State Park, ସେଇଠି ସେ ପାଇଲେ ହୀରା ଖଣ୍ଡେ। କିନ୍ତୁ ସେ ଜାଣିଥିଲେ ତାଙ୍କ ହାତରେ ହୀରା ସେ ଧରିଛନ୍ତି ବା ସେ ଆଦୌ ଅନୁମାନ କରିପାରିନଥିଲେ, କାରଣ ତାଙ୍କ ହାତରେ ସେ ଭାବିଲେ କିଛି ଚିକମିକିଆ ଜିନିଷ ଅଛି, ଯାହାକୁ ନେଇ ସେ ତାଙ୍କ ମନରେ ଉତ୍କଣ୍ଠା ଭରି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିଲେ କି ସେ ଡାଇମଣ୍ଡ ପାଇଛନ୍ତି। ଅଚାନକ ହଳଦିଆ ରଙ୍ଗର 4.38 କ୍ୟାରେଟର ହୀରାଖଣ୍ଡ ତାଙ୍କୁ ମିଳିଥିଲା ନୋରେନକୁ। ନୋରେନ୍ ଏହି ହୀରାକୁ ନିଜ ଘରକୁ ନେଇଯାଇଛନ୍ତି। କାରଣ କୁହାଯାଇଛି କି ଯେଉଁମାନେ ସେ ପାର୍କରେ ପହଞ୍ଚନ୍ତି, ଯଦି ହୀରା ପାଆନ୍ତି ତାହେଲେ ସେମାନେ ତାଙ୍କ ଘରକୁ ନେଇପାରିବେ, ଏପରିକି ବିକ୍ରି ମଧ୍ୟ କରିପାରିବେ। ଅର୍ଥାତ୍ ଆଲାଉ ରହିଛି ବା ଆଲାଉ କରାଯାଇଛି, ଯେଉଁମାନେ ପାର୍କରେ କିଛି ବି ଜିନିଷ ପାଇବେ, ଯଦି ହୀରା ପାଉଛନ୍ତି ତାହେଲେ ତାଙ୍କ ଘରକୁ ସେମାନେ ନେଇପାରିବେ। କାରଣ ହୀରା ଖଣି ଥିଲା ଆଗରୁ, ତା ପରବର୍ତ୍ତୀ ସମୟରେ ୟାକୁ ପାର୍କ କରାଗଲା। ଆମେରିକାରେ ରହିଛି ଏ ନ୍ୟାସନାଲ୍ ପାର୍କ ଆଉ କ୍ରେଟର ଅଫ୍ ଡାଇମଣ୍ଡ ଷ୍ଟେଟ୍, ତାକୁ ଯେତେବେଳେ ପାର୍କ କରାଗଲା, ପରବର୍ତ୍ତୀ ସମୟରେ ବହୁତ ଲୋକ କହିଛନ୍ତି ସେମାନେ ହୀରା ପାଇଛନ୍ତି। ଆଉ ଏ ମହିଳା ଜଣକ ଯେଉଁ ହୀରା ପାଇଛନ୍ତି, ଏହା ସବୁଠୁ ଦାମୀ ହୀରା ବୋଲି କୁହାଯାଉଛି। ମହିଳା ଜଣକ ନୋରେନ୍ ଯିଏ ଥିଲେ ମହିଳା ଜଣକ, ସେ ଜାଣିନଥିଲେ କି ସେ ଦାମୀ ହୀରା ପାଇଛନ୍ତି ଆଉ ବେଶ ଖୁସି ହେଇଥିଲେ ଯେତେବେଳେ ଜାଣିଥିଲେ କି ସେ ହୀରା ପାଇଛନ୍ତି। କାରଣ ସମସ୍ତଙ୍କର ଇଚ୍ଛା ଥାଏ ହୀରା ପାଇବା ବା ହୀରା ପିନ୍ଧିବାର ସଉକ ଥାଏ। ମହିଳାମାନଙ୍କର କଥା ଯଦି କହିବା, ହୀରାର ଗହଣା ପିନ୍ଧିବା, ଆଉ ଅନେକ ଚାହିଁଲେ ମଧ୍ୟ ହୀରା କିଣି ପାରିନଥାନ୍ତି ବା ହୀରା ସେମାନେ କିଣିବା ପାଇଁ ହୁଏତ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନଥାଏ। କିନ୍ତୁ ମହିଳା ଜଣକ ବେଶ ଖୁସି ପ୍ରକାଶ କରିଥିଲେ, ଜାଣିନଥିଲେ ସେ ହୀରା ପାଇଛନ୍ତି। ଆଉ ଯେତେବେଳେ ଜଣାଗଲା କି ସବୁଠୁ ଦାମୀ ହୀରା ସେ ପାଇଛନ୍ତି, ଯାହାକୁ ଚିକମିକ ଜିନିଷ ବୋଲି ସେ ଭାବିଥିଲେ, ସେ ହେଉଛି ଦାମୀ ହୀରା ଖଣ୍ଡେ। କିନ୍ତୁ ତା ପୂର୍ବରୁ ମଧ୍ୟ ଅନେକ ବ୍ୟକ୍ତି ପ୍ରକାଶ କରିଛନ୍ତି ବା ସେୟାର କରିଛନ୍ତି, ପାର୍କରେ ବୁଲୁଥିବା ସମୟରେ ସେମାନେ ହୀରା ପାଇଛନ୍ତି। ଆଉ ଯେହେତୁ ମୁଁ କହିଲି ଯେମିତି କ୍ଷେତ, ଗୋଟେ ପ୍ରକାର କ୍ଷେତ, ଏହା କ୍ଷେତ ପରି ଦେଖାଯାଏ। ଆଉ ଯେତେବେଳେ କେହି ବୁଲୁଥାନ୍ତି, ଯଦି ଜାଣିଥାନ୍ତି ସେ ଏହା କି ହୀରା ଖଣି ଥିଲା, ଯଦି ଖୋଦେଇ କରନ୍ତି ବା ଖୋଳିଥାନ୍ତି, ନିଶ୍ଚୟ କିଛି ନା କିଛି ତାଙ୍କ ହାତରେ ଲାଗିଥାଏ। ଆଉ ପରବର୍ତ୍ତୀ ସମୟରେ ପରୀକ୍ଷା କରାଗଲା ପରେ ଜଣାପଡ଼େ କି ସେ ହୀରା। ଯେଉଁମାନେ ଜାଣିଥାନ୍ତି କୌତୂହଳ ବଶତଃ ସେ ପାର୍କରେ ପହଞ୍ଚିଲା ପରେ ସେମାନେ ହୀରା ପାଇଛନ୍ତି ବୋଲି କହିଛନ୍ତି। ଆଉ ଯେଉଁମାନେ ଜାଣିନଥାନ୍ତି, ହୁଏତ ସେମାନେ ଅଜାଣତରେ ଉଠେଇଥାନ୍ତି ସେ ଜିନିଷକୁ, ଆଉ ପରବର୍ତ୍ତୀ ସମୟରେ ଜଣାପଡ଼େ କି ସେ ହୀରା ପାଇଛନ୍ତି। କାରଣ ଏହା ଏକ ହୀରା ଖଣି ଥିଲା, ପରବର୍ତ୍ତୀ ସମୟରେ ଏହାକୁ ପାର୍କରେ ପରିଣତ କରାଗଲା। କାଲିଫର୍ଣ୍ଣିଆର ମହିଳା ଯେତେବେଳେ ପହଞ୍ଚିଥିଲେ ସେହି ସମୟରେ ସେ ଜାଣିନଥିଲେ ତାଙ୍କ ଭାଗ୍ୟ ଏଇଭଳି ଭାବେ ଉଦୟ ହେବ। ବର୍ତ୍ତମାନ ସେ କୋଟିପତି ବନିଯାଇଛନ୍ତି, କାରଣ ସେ ହୀରା ପାଇଛନ୍ତି। ଆଉ ରାତାରାତି କୋଟିପତି ପାଇଲା ପରେ ସେ ସେୟାର କରିଛନ୍ତି ପୁରା ଖବର କ'ଣ ଥିଲା, ଆଉ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏଥିପାଇଁ, କାରଣ ସେ ଜାଣିନଥିଲେ କି ପାର୍କର ମଜା ନେବା ବେଳେ ତାଙ୍କ ହାତରେ ହୀରା ଖଣ୍ଡ ପାଇବ। ଆଉ ହୀରା ଖଣ୍ଡ ଯେତେବେଳେ ତାକୁ ଯାଇ ପରୀକ୍ଷା କରାଗଲା, ହୀରାଖଣ୍ଡ ପାଇଲା ପରେ ଜଣାପଡ଼ିଲା କି 4.38 କ୍ୟାରେଟର ଏଇ ହୀରା, ଆଉ ଯାହାର ଦାମ ମଧ୍ୟ ବହୁତ ରହିଛି। ଆଉ କୁହାଯାଉଛି କି ସବୁଠୁ ଦାମୀ ହୀରା ତାଙ୍କ ହାତରେ ଲାଗିଛି। ଚକମକ କରୁଥିଲା ଏ ହଳଦିଆ ରଙ୍ଗର ପଥର, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିଥିବେ କି ତାଙ୍କ ହାତରେ ରହିଛି, ମହିଳାଙ୍କ ହାତରେ ରହିଛି। ତାକୁ ଯେତେବେଳେ ପରୀକ୍ଷା କରାଗଲା, ଜଣାପଡ଼ିଲା କି ସବୁଠୁ ଦାମୀ ହୀରା। ସେଥିପାଇଁ କୁହାଯାଉଥିଲା ଏ କ୍ଷେତରେ, ଅର୍ଥାତ୍ ଏ ପାର୍କରେ ଯେଉଁମାନେ ପହଞ୍ଚନ୍ତି, ଯାହାକୁ କ୍ଷେତ ବୋଲି ମଧ୍ୟ ସମସ୍ତେ କହିଛନ୍ତି, କାରଣ ଯେତେବେଳେ ଖୋଦେଇ କରନ୍ତି, କେହି ଖୋଳନ୍ତି, ତାହେଲେ ସେତେବେଳେ ସେମାନେ ହୀରା ପାଇଥିବାର ଅନେକ ପ୍ରମାଣ ମିଳିଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ 1906 ପରେ ଯେତେବେଳେ ହୀରା ମିଳିଥିଲା, ୟାକୁ ପାର୍କ ରୂପରେ ବା ପାର୍କରେ ପରିଣତ କରାଗଲା। ଆଉ ଯେତେବେଳେ ପର୍ଯ୍ୟଟକମାନେ ପହଞ୍ଚନ୍ତି, ସେ ସମୟରେ ହୀରା ପାଇଛନ୍ତି। ଆଉ ବର୍ତ୍ତମାନ ଏ ମହିଳାଙ୍କୁ ନେଇ ବେଶ ଚର୍ଚ୍ଚା, କାରଣ ରାତାରାତି ସେ କୋଟିପତି ବନିଯାଇଛନ୍ତି ଆଉ ହୀରା ତାଙ୍କୁ କୋଟିପତି ବନେଇ ଦେଇଛି।